ହିମାଚଳ ପ୍ରଦେଶରେବଡ଼ ସଡ଼କ ଦୁର୍ଘଟଣା। ବସ୍ ଉପରେ ମାଟି ଅତଡ଼ା ପଡ଼ିଗଲା 15 ଜୀବନ। ବିଳାସପୁରର ବଲ୍ଲୁ ବ୍ରିଜ୍ ନିକଟରେ ଭୂସ୍ଖଳନ। ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ପଛରେ କାରଣ କ'ଣ? ବୃତ୍ତିଗତ, ବ୍ୟକ୍ତିଗତ ନା ରାଜନୈତିକ? କଟକରେ 48 ଘଣ୍ଟା ପରେ ସ୍ବାଭାବିକ ହେଲା ଇଣ୍ଟରନେଟ୍ ସେବା। ସୋସିଆଲ ମିଡିଆ ପୋଷ୍ଟ ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। ବିଶୃଙ୍ଖଳା ସୃଷ୍ଟି ନ କରିବାକୁ ଅପିଲ। ଭଙ୍ଗ କଲେ କଡ଼ା ଆକ୍ସନ ଚେତାବନୀ। 2001ରୁ 2025, 13 ବର୍ଷ ଗୁଜରାଟର ମୁଖ୍ୟମନ୍ତ୍ରୀ, 11 ବର୍ଷ ଭାରତର ପ୍ରଧାନମନ୍ତ୍ରୀ। ରାଷ୍ଟ୍ରସେବାରେ ନରେନ୍ଦ୍ର ମୋଦିଙ୍କ 25 ବର୍ଷ ପଦାର୍ପଣ। କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟର ଲୋଗୋ ଉନ୍ମୋଚନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କେନ୍ଦ୍ର ଖଣି ମନ୍ତ୍ରୀ ଜି କିଶନ ରେଡ୍ଡି ଉପସ୍ଥିତ। ତେଲେଙ୍ଗାନାର ମୁଲୁଗୁଠାରେ 2023ରେ ସ୍ଥାପିତ ବିଶ୍ୱବିଦ୍ୟାଳୟ ପାଇଁ ପିଏମ୍ କରିଥିଲେ ଘୋଷଣା। ଚଳନ୍ତା ବସ୍ରେ ଉନ୍ମୁକ୍ତ କାଣ୍ଡ। ପୁରୀ କଣାସ କୋଟକଣା ଛକରେ ଯୁବକ ଖେଳାଇଲା ଆତଙ୍କ। ଆମ ବସ୍ରେ ପଶି କଟୁରୀରେ ଯାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। ଆରମ୍ଭ ହେଲା ପବିତ୍ର ମହାକାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରର ତୀର୍ଥ ପୁଷ୍କରଣୀରେ ସ୍ନାନ କରି ଚଉରା ନିକଟରେ ରାଧା ଦାମୋଦର ପୂଜା କଲେ ହବିଷ୍ୟାଳି। ଅଫଲାଇନ୍ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହିତ ଜାରି ରହିଛି ହାଲୁକା ବର୍ଷା। 24 ଘଣ୍ଟାରେ ବର୍ଷା ନେଇ 20 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ।